ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଞ୍ଚ ପ୍ରକାରର ଆମେ ସୁଧକଷା ହିସାବ କରିପାରିବା। ତ ଚାଲନ୍ତୁ, ସେହି ପାଞ୍ଚ ପ୍ରକାରର ହେଲା ମୂଳଧନ, ସୁଧର ହାର, ସରଳ ସୁଧର ପରିମାଣ, ସମୟ ଓ ସମୂଳ ସୁଧ। ଆଜି ଆମେ ସେହି ପାଞ୍ଚ ପ୍ରକାର ମଧ୍ୟରୁ ଦୁଇ ପ୍ରକାରର ବିଷୟରେ ଜାଣିବା। ସେଇ ଦୁଇଟି ହେଲା ସରଳ ସୁଧର ପରିମାଣ ଓ ସମୂଳ ସୁଧ। ଚାଲନ୍ତୁ ଜାଣିବା। ତ ଏଠି ମୁଁ ସରଳ ସୁଧ, ସମୂଳ ସୁଧ ସେସବୁର ସୂତ୍ର ଲେଖିଦେଇଛି। ଏବେ ଆମେ ଯିବା କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଅଛି, ଶତକଡ଼ା ବାର୍ଷିକ 8 ହାର ସୁଧରେ 350 ଟଙ୍କାର 6 ବର୍ଷର ସରଳ ସୁଧରେ କେତେ ସୁଧ ଓ ସମୂଳ ସୁଧ କେତେ? ମୁଁ ଏଠି ସୂତ୍ର ଲେଖିଦେଇଛି। ସୂତ୍ର ମାଧ୍ୟମରେ ଆଜି ଆମେ ଏହି କ୍ୱେଶ୍ଚିନ୍ର ଆନ୍ସର ଜାଣିବା। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ସରଳ ସୁଧ ଲେଖିବା। ସରଳ ସୁଧର ଆନ୍ସର ଜାଣିବା ପାଇଁ ସୂତ୍ର ଦ୍ୱାରା ଆମେ ହିସାବ କରିବା। ପ୍ରଥମେ ଏଠି ଲେଖିଦେଉଛି ସରଳ ସୁଧର ପରିମାଣ। ଏଠି ମୂଳଧନ ହେଉଛି ଆମର ଏଠି 350 ଟଙ୍କା। ତାପରେ ଗୁଣନ ସମୟ, ସମୟ ହେଉଛି ଏଠି ଆମର 6 ବର୍ଷ। ତାପରେ ପୁଣି ଥରେ ଗୁଣନ ଓ ସୁଧର ହାର, ସୁଧର ହାର ହେଉଛି 8। ତାପରେ ବାଇ, ତାପରେ 100। ତ ଏଇଟା ଆମେ ଏବେ ହରଣ କରିବା। 10 ଦଶ 35 ଦଶ, ତାପରେ ଏଠି 2 ଚୌକ 2 ପଞ୍ଚା 5 1 5 7 equal 7 into 6 into 4 equal 42 into 4, 168। ତ ଫ୍ରେଣ୍ଡସ୍, ଏଠି ଆମର ସରଳ ସୁଧର ପରିମାଣ ଆସିଗଲା। 168। ଏବେ ଆମର ସରଳ ସୁଧର ଆସିଲା ପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ସମୂଳ ସୁଧ କେତେ। ତ ସମୂଳ ସୁଧ କେତେ ଜାଣିବା। ଠିକ୍ ସେମିତି ଆମେ ସୂତ୍ର ମାଧ୍ୟମରେ ହିଁ ଜାଣିବା। ସମୂଳ ସୁଧ ହେଉଛି ମୂଳଧନ ପ୍ଲସ୍ ସରଳ ସୁଧ। ମୁଁ ପ୍ରଥମରୁ ହିଁ ଲେଖିଦେଇଛି ମୂଳଧନ ହେଉଛି 350। ତ ମୁଁ ଏଠି ଲେଖିଦେଉଛି 350 ପ୍ଲସ୍ ସରଳ ସୁଧ, ସରଳ ସୁଧର ପରିମାଣ ହେଉଛି 168। ଆମେ ପ୍ଲସ୍ କରିଦେବା 808 6 5 11 1 1 3 1 4 4 1 5। ତ ଆମର ସମୂଳ ସୁଧ ଆସିଗଲା 518। ତ ଫ୍ରେଣ୍ଡସ୍, ଆପଣ I Hope କି ଆପଣମାନେ ସବୁ ବୁଝିପାରିଥିବେ ସରଳ ସୁଧର ପରିମାଣ କେମିତି ବାହାର କରାଯାଏ ଓ ସମୂଳ ସୁଧର ପରିମାଣ କେମିତି ବାହାର କରାଯାଏ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ସାମ୍ନାରେ ନେଇକି ଆସିଲେ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ସେଇ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଫ୍ରେଣ୍ଡସ୍, ବାଏ ବାଏ ଏବଂ ମିଶିବା ଆଉ ଏକ ଭିଡ଼ିଓରେ।